ନମସ୍କାର ବନ୍ଧୁଗଣ, ବିଶ୍ୱ ସାଗର ଦିବସ ଜୁନ୍ 8 ତାରିଖ। ବୈଚିତ୍ର୍ୟମୟ ସୃଷ୍ଟିରେ ସବୁ ପ୍ରକାର ବିବିଧତାରେ ପରିପୂର୍ଣ୍ଣ ଏ ସୁନ୍ଦର ପୃଥିବୀ। ପୃଥିବୀର 71 ଭାଗ ଜଳରେ ପୂର୍ଣ୍ଣ ଥିବାବେଳେ 29 ଭାଗ କେବଳ ସ୍ଥଳଭାଗ। ସେଇଥିପାଇଁ ପୃଥିବୀକୁ ଜଳଗ୍ରହ ବୋଲି ଅଭିହିତ କରାଯାଏ। ମଣିଷ ତାର ନିଜର ସ୍ୱାର୍ଥକୁ ଆଖିରେ ରଖି କରୁଥିବା କାର୍ଯ୍ୟ ଆଜି ପରିବେଶକୁ ପ୍ରଦୂଷଣ କରିଚାଲିଛି। ସାମୁଦ୍ରିକ ସମ୍ପଦର ସୁରକ୍ଷା ଓ ସାମୁଦ୍ରିକ ପରିବେଶର ରକ୍ଷା ଆଜି ଚିନ୍ତାର ବିଷୟ ସାଜିଛି। ସାଗର ସୁରକ୍ଷା ପାଇଁ ପ୍ରତିବର୍ଷ ଜୁନ୍ 8 ତାରିଖରେ ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ସାଗର ଦିବସ। ଏହି ଦିବସର ଲକ୍ଷ୍ୟ ହେଉଛି ସମୁଦ୍ରର ସୁରକ୍ଷା। ଅବିଚାରିତ ଭାବେ ସିନା ମଣିଷ ପ୍ରକୃତିକୁ ବିପର୍ଯ୍ୟସ୍ତ କରୁଛି, ତା ପ୍ରତିବଦଳରେ ପ୍ରକୃତି ମଣିଷ ଉପରେ ଦାଉ ସାଜୁଛି। ସମୁଦ୍ରର ଅନ୍ୟ ନାମ ହେଉଛି ରତ୍ନାକର। ସମୁଦ୍ର ଗର୍ଭ ସମସ୍ତ ପ୍ରକାର ରତ୍ନରେ ପରିପୂର୍ଣ୍ଣ। ମତ୍ସ୍ୟ ହେଉଛି ସମୁଦ୍ରର ଏକ ମୁଖ୍ୟ ସମ୍ପଦ। ପ୍ରତିବର୍ଷ କେବଳ ଉପକୂଳ ରାଷ୍ଟ୍ରର ଲୋକମାନେ ମତ୍ସ୍ୟ ଧରି ନିଜ ପେଟ ପୋଷିଥାନ୍ତି। ମାଛ ମାରିବା କଟକଣା ଭୁଲିଯାଇ ମତ୍ସ୍ୟଜୀବୀମାନେ ପ୍ରତିଦିନ ମତ୍ସ୍ୟ ମାରିବା ଦ୍ୱାରା ସମୁଦ୍ରରୁ ବିଭିନ୍ନ ପ୍ରଜାତିର ମାଛ ବଂଶ ଲୋପ ପାଇବାକୁ ବସିଲାଣି। ସେହିପରି ସମୁଦ୍ରରେ ବାସ କରୁଥିବା ଅନେକ ଜାତିର ଜଳଜୀବ ମଧ୍ୟ ବିଲୋପ ହେବାର ରାସ୍ତାରେ ଅଛନ୍ତି। ମଣିଷ ମାଛ ମାରିବା ଦ୍ୱାରା ଯେତିକି ମାଛ ବଂଶ ଲୋପ ପାଉଛନ୍ତି, ତାଠାରୁ ଢେର ଅଧିକ ସଂଖ୍ୟକ ମାଛ ଓ ଜଳଜୀବର ବିନାଶ ସମୁଦ୍ରର ଜଳ ପ୍ରଦୂଷଣ ଯୋଗୁଁ ହୋଇଥାଏ। ଉପକୂଳବର୍ତ୍ତୀ ରାଷ୍ଟ୍ରର ଗୁଡ଼ିକର କଳକାରଖାନାର ବର୍ଜ୍ୟବସ୍ତୁ ଏବଂ ସହରର ବର୍ଜ୍ୟବସ୍ତୁ ସମୁଦ୍ରକୁ ବହୁ ପରିମାଣରେ ପ୍ରଦୂଷଣ କରିଥାଏ। ଠିକ୍ ଏହିପରି ବିଭିନ୍ନ ନଦୀଗୁଡ଼ିକର ଜଳ ପ୍ରଦୂଷିତ ହୋଇ ସମୁଦ୍ରରେ ମିଶି ସମୁଦ୍ର ଜଳକୁ ପ୍ରଦୂଷଣ କରିଥାଏ। ସମୁଦ୍ର ମଧ୍ୟରେ ଆଗ୍ନେୟଗିରି ଉଦ୍ଗୀରଣ ହେବା ଦ୍ୱାରା ସମୁଦ୍ରର ବିଶାଳ ଜଳରାଶି ଦୂଷିତ ହୋଇଥାଏ। ଠିକ୍ ସେହିପରି ଭୂମିକମ୍ପ ଦ୍ୱାରା ହେଉଥିବା ସୁନାମି ମଧ୍ୟ ସମୁଦ୍ର ଜଳକୁ ପ୍ରଭାବିତ କରିଥାଏ। ଆଜିର ସଭ୍ୟ ମଣିଷ ସମୁଦ୍ରରେ ପରମାଣୁ ପରୀକ୍ଷଣ କରି ସମୁଦ୍ର ଜଳକୁ ଢେର ପ୍ରଦୂଷଣ କରିଥାଏ। ବିଜ୍ଞାନାଗାରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ସମୁଦ୍ରରେ ନିକ୍ଷେପ କରିବାରୁ ଅନେକ ସାମୁଦ୍ରିକ ଜୀବ ଅଚିରେ ନଷ୍ଟ ହୋଇଯାଉଛନ୍ତି। ପୃଥିବୀର ବିଭିନ୍ନ ଦେଶ ସମୁଦ୍ରରେ ସେମାନଙ୍କର ବାଣିଜ୍ୟ କାରବାର, ବଡ଼ ବଡ଼ ଜାହାଜର ବର୍ଜ୍ୟବସ୍ତୁ ସମୁଦ୍ର ପାଣିକୁ ବିଷାକ୍ତ କରୁଛି। ବଣିଜ ବେପାର ପ୍ରାୟ 90% ହିଁ ସମୁଦ୍ର ପଥରେ କରାଯାଇଥାଏ। ସମୁଦ୍ର ମଧ୍ୟରେ ଜଳଦସ୍ୟୁ ମଧ୍ୟ ଏବେ ଅନେକ ମାତ୍ରାରେ ସକ୍ରିୟ ହୋଇ ଉଠୁଛନ୍ତି। ଏହି ସମସ୍ତ ପ୍ରକାର ବିପତ୍ତିରୁ ରକ୍ଷା ପାଇବା ପାଇଁ ଜନସଚେତନତା ସୃଷ୍ଟି ହିଁ ଉକ୍ତ ଦିବସର ଲକ୍ଷ୍ୟ। 1992ରେ ରିଓ ଡି ଜାନେଇରୋରେ ଅନୁଷ୍ଠିତ ଧରିତ୍ରୀ ସମ୍ମିଳନୀରେ ବିଶ୍ୱ ସାଗର ଦିବସ ପାଳନ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବ ଅନୁଯାୟୀ କାନାଡ଼ା ହିଁ ପ୍ରଥମେ ଏହି ଦିବସ ପାଳନ କରିଥିଲା। 2008 ମସିହାରେ ଜାତିସଂଘ ଏହି ଦିବସକୁ ବିଧିବଦ୍ଧ ଭାବରେ ସ୍ୱୀକୃତି ଦେବା ପରେ ସାରା ବିଶ୍ୱରେ ଉକ୍ତ ଦିବସ ପାଳିତ ହୋଇ ଆସୁଅଛି। ସମୁଦ୍ରକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର ହେଉଛି ଏକ ନୈତିକ କର୍ତ୍ତବ୍ୟ। ସମସ୍ତେ ମିଳିମିଶି ଏହି ଦିଗରେ କାମ କଲେ ଏକ ବିରାଟ ବିପଦରୁ ବିଶ୍ୱବାସୀ ଉଦ୍ଧାର ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହାକୁ ଆଖିରେ ରଖି ସମସ୍ତେ ମିଳିମିଶି କାମ କରିବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ଜୟ ହିନ୍ଦ।